ସ୍କୁଲ ବନ୍ଦ କରିବା ପାଇଁ ଛାତ୍ରୀଙ୍କୁ ଦିଆଗଲା ବିଷ। ଇରାନରୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଯେ କେହି ବି ତାତି ଉଠିବେ। ଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ କରିବା ପାଇଁ କିଛି ଲୋକ ଛାତ୍ରୀଙ୍କୁ ବିଷ ଦେଉଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସ୍କୁଲ ଛାତ୍ରୀଙ୍କ ନିଶ୍ୱାସ ପ୍ରଶ୍ୱାସରେ ବିଷାକ୍ତ ପଦାର୍ଥ ଦିଆଯାଉଥିବାର ମାମଲା ସାମ୍ନାକୁ ଆସିଛି। ଅନେକ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଇରାନର ଉପ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି କି ଛାତ୍ରଛାତ୍ରୀଙ୍କୁ ଜାଣିଶୁଣି ବିଷ ଦିଆଯାଇଛି। ଏକ ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, କ୍ୟୁମ୍ ନାମକ ଏକ ସ୍କୁଲରେ ଛାତ୍ରୀଙ୍କୁ ବିଷ ଦିଆଯାଇଛି। ଯାଞ୍ଚ ପରେ ଜଣାପଡ଼ିଛି କି କିଛି ଲୋକ ଚାହୁଁଥିଲେ ଛାତ୍ରୀମାନଙ୍କ ସ୍କୁଲ ଆସିବା ବନ୍ଦ ହୋଇଯାଉ ବୋଲି। ଏହି ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ବେଳେ କୌଣସି ଲୋକଙ୍କୁ ଗିରଫ କରାଯାଇନଥିବା ସୂଚନାରୁ ଜଣାପଡ଼ିଛି। ଇରାନରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସ୍କୁଲ ଛାତ୍ରୀ। ଗତ ନଭେମ୍ବରରୁ ଫେବୃଆରୀ 4 ମାସ ମଧ୍ୟରେ ଶହ ଶହ ଛାତ୍ରୀ ଅସୁସ୍ଥ ହୋଇ ସହରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ରୀଙ୍କଠାରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଳିଛି, ଯାହା ଦେଶ ପାଇଁ ଚିନ୍ତା ବଢ଼ାଇଛି। ତେବେ କାହିଁକି ଏବଂ କାହା ଇଙ୍ଗିତରେ ଏସବୁ ହୋଇଛି ଆଉ କିଏ ଏହା ପଛରେ ଦାୟୀ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଡୁଆରେ ଇରାନର ଛାତ୍ରୀ, ସ୍କୁଲ ଯିବାକୁ କରାଯାଉଛି ବାରଣ। ଇରାନରେ 22 ବର୍ଷୀୟ ମେହସା ଆମିନି ଇରାନର ଝିଅମାନଙ୍କ ଶିକ୍ଷା ଓ ପୋଷାକ ସମ୍ବନ୍ଧରେ ଅବରୋଧ ଶେଷ କରିବାର ନାଁ ହିଁ ନେଉନାହାନ୍ତି। ହିଜାବ ବିରୋଧରେ ପ୍ରଥମ ଯୁଦ୍ଧ ପରେ ବର୍ତ୍ତମାନ ଝିଅମାନଙ୍କୁ ସ୍କୁଲ ଯିବାକୁ ରୋକିବା ପାଇଁ ଉଦ୍ୟମ କରାଯାଉଛି। ଗତ କିଛି ମାସ ହେବ ଇରାନର ଏକ ଧାର୍ମିକ ସହର ଭାବରେ ପରିଗଣିତ କୋମରେ ଶହ ଶହ ଝିଅଙ୍କୁ ବିଷାକ୍ତ ପଦାର୍ଥ ପ୍ରଦାନ କରାଯାଇଛି। ମୁଣ୍ଡବିନ୍ଧା, କାଶ, ନିଶ୍ୱାସ ନେବାରେ ଅସୁବିଧା, ସ୍ନାୟୁ ଏବଂ ଅସ୍ଥିରତା ଅଭିଯୋଗ କରିବା ପରେ ଝିଅମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ଝିଅମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଅଭିଯୋଗ କରାଯାଇଥିବା ପରେ ଆରମ୍ଭ ହୋଇଥିଲା ତନାଘନା। ନିକଟରେ ଫେବୃଆରୀ 22 ତାରିଖରେ 15 ଜଣ ଝିଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଙ୍କର ମୁଣ୍ଡବିନ୍ଧା, ଶ୍ୱାସ ନେବାରେ ଅସୁବିଧା ଭଳି ସମସ୍ୟା ଦେଖାଦେଇଥିଲା। ଏହାପରେ ଯେତେବେଳେ ଏଠାକାର ସରକାର ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ବ୍ୟକ୍ତି ଗିରଫ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଖବର ପ୍ରକାଶ ପାଇଛି। ଇରାନରେ ସୁରକ୍ଷିତ ନାହାନ୍ତି ସ୍କୁଲ ଛାତ୍ରୀ। ଝିଅମାନଙ୍କୁ ବିଦ୍ୟାଳୟଠୁ ଦୂରେଇ ରଖାଯାଉଛି। ଏପରିକି ସ୍କୁଲ ନଯିବାକୁ ସେମାନଙ୍କୁ ବିଷ ଦେଇ ମାରି ଦିଆଯାଉଛି। ହିଜାବକୁ ନେଇ ଉଠିଥିବା ବିବାଦ ଏବେ ହତ୍ୟାର ରୂପ ନେଇଛି। ସ୍କୁଲକୁ ଛାତ୍ରୀକୁ ନ ପଠାଇବାକୁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ଜଣାପଡ଼ିଛି। କିଛି ନିର୍ଦ୍ଦିଷ୍ଟ ଉଗ୍ରବାଦୀ ଗୋଷ୍ଠୀ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏନେଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ଇରାନର ଉପ ସ୍ୱାସ୍ଥ୍ୟମନ୍ତ୍ରୀ ୟୁନସ୍ ପାନାହି। ତାଙ୍କ କହିବା ମୁତାବିକ, ରାଜଧାନୀ ତେହେରାନର ଦକ୍ଷିଣରେ ଥିବା କୋମ୍ ସହରରେ ପ୍ରଥମେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଥିଲେ। ପରେ କ୍ରମାଗତ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଏହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିପଦରେ ସ୍କୁଲ ଛାତ୍ରୀଙ୍କ ଜୀବନ, ଖାଦ୍ୟରେ ଦିଆଯାଉଛି ବିଷ। ଇରାନରେ 22 ବର୍ଷୀୟା ମହସା ଆମିନିଙ୍କ ମୃତ୍ୟୁ ପରେ ଦେଶର ରାସ୍ତାରେ ହିଜାବ ବିରୋଧରେ ବ୍ୟାପକ ପ୍ରଦର୍ଶନ କରାଯାଉଛି। କିନ୍ତୁ ସରକାର ଏହି ବିରୋଧକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟା ତାଙ୍କର ହୋଇଛି ବିଫଳ। ସୁରକ୍ଷା ବାହିନୀ ସେମାନଙ୍କ ନିର୍ଦ୍ଦୟ ଉପାୟ ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ ଅନେକ ବିକ୍ଷୋଭକାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ନରୱେ ସ୍ଥିତ ମାନବ ଅଧିକାର ସଂଗଠନ ଅନୁଯାୟୀ, ଇରାନ ସରକାରଙ୍କ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଉପରେ କଟକଣା ଲଗାଇ ମୃତ୍ୟୁ ସଂଖ୍ୟା ଅତିକମରେ 304ରେ ପହଞ୍ଚିଛି। ଗତ ନଭେମ୍ବରରେ ହଠାତ୍ ଦେଶର କେତେକ ସ୍କୁଲର ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କଠାରେ ବାନ୍ତି, ମୁଣ୍ଡବିନ୍ଧା, ଶ୍ୱାସକ୍ରିୟା ଭଳି ସମସ୍ୟା ଦେଖାଦେଇଥିଲା ଏବଂ ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଆସିଥିଲା ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ। ଛାତ୍ରୀଙ୍କ ଖାଦ୍ୟରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଶିଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଥିଲା। ପରେ ଅନୁସନ୍ଧାନରୁ ଏକ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ଜଣାପଡ଼ିଥିଲା। କିଛି ଲୋକ ଚାହୁଁଛନ୍ତି କି ଝିଅମାନେ ବିଦ୍ୟାଳୟ ନଯାଆନ୍ତୁ। ଦେଶରୁ ବାଳିକାଙ୍କ ବିଦ୍ୟାଳୟ ବନ୍ଦ ହୋଇଯାଉ ବୋଲି କିଛି ଲୋକ ଚାହୁଁଛନ୍ତି। ଏଥିପାଇଁ ସେମାନେ ଏହି ହତ୍ୟା କରିଥିବା ଜଣାପଡ଼ିଥିଲା। ଏହି ଘଟଣା ନଭେମ୍ବର କ୍ରୋମ୍ ଏକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ପରେ ଚାରୋଟି ସହରରେ 14ଟି ବିଦ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ତେବେ ଏ ମାମଲାରେ ଏବେ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ସେପଟେ ଘଟଣାକୁ ନେଇ ଚାରିଆଡ଼େ ବିରୋଧ ସ୍ୱର ଦେଖିବାକୁ ମିଳିଛି। ଇରାନର ଉପ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି କେତେକ ଝିଅ ମଧ୍ୟ ଶ୍ରେଣୀଗୃହରେ ଅଜବ ପ୍ରକାର ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ୟୁନେସ୍ ପାନାହି କହିଛନ୍ତି କି ଏହି ବିଷାକ୍ତ ପଦାର୍ଥଗୁଡ଼ିକ ବାଳିକାମାନଙ୍କୁ ଦିଆଯାଉଛି। କୋମ୍ ବିଦ୍ୟାଳୟରେ ଏପରି ଅନେକ ଛାତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ଏପରି ବିଷାକ୍ତ ଖାଦ୍ୟ ଏବେ ପର୍ଯ୍ୟନ୍ତ ଦିଆଯାଉଛି। ତେବେ କିଏ ଏପରି କରୁଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିଛି ଲୋକ ଚାହୁଁଛନ୍ତି କି ସମସ୍ତ ବିଦ୍ୟାଳୟ, ବିଶେଷ କରି ବାଳିକା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଉ, ସେଥିପାଇଁ ଏପରି କରାଯାଉଥିବାର ଅଭିଯୋଗ କରିଛନ୍ତି ଉପ ସ୍ୱାସ୍ଥ୍ୟମନ୍ତ୍ରୀ ୟୁନୁସ୍ ପାନାହି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।